ବାଲୁଗାଁରେ ଦୁଇ ଦୁଇଥର ଚୋରି ହେବା ପରେ ପୋଲିସର ହାତ ଖାଲି। ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଛକ ନିକଟସ୍ଥ ମୃଦାନୀ ଶଙ୍କର ପ୍ରସାଦ ମିଶ୍ରଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଘରର ମୁଖ୍ୟ ଫାଟକ ତାଲା ଓ କବାଟ ଭାଙ୍ଗି ଘରେ ପଶିଥିଲେ। ଘରେ ଥିବା ସୁନା ଅଳଙ୍କାର, ନଗଦ 10,000 ଟଙ୍କା ସହିତ ଗୋଟିଏ ଲାପଟପ୍ ଓ ଗୋଟିଏ ସ୍କୁଟି ନେଇ ପଳାଇ ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ମୃଦାନୀ ମିଶ୍ରଙ୍କ ପରିବାରର ଏକ ଫଙ୍କସନ ଥିବାରୁ ସେ ଓ ତାଙ୍କ ପରିବାରର ସମସ୍ତେ ପାନ୍ଥ ନିବାସରେ ରାତ୍ରିରେ ରହିଥିଲେ। ସକାଳୁ ଫଙ୍କସନ ସାରି ଘରକୁ ଫେରି ଦେଖିଲେ ଫାଟକର ତାଲା ଓ କବାଟ ଭଙ୍ଗା ହୋଇପଡ଼ିଛି। ଘରକୁ ଯାଇ ଦେଖିଲେ ସୁନା ଅଳଙ୍କାର, ଟଙ୍କା, ଲାପଟପ୍ ଓ ସ୍କୁଟି ନାହିଁ। ସଙ୍ଗେ ସଙ୍ଗେ ବାଲୁଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ସପ୍ତାହ ପୂର୍ବରୁ ଦିନ ଦ୍ୱିପହରରେ ଗୋପୀନାଥପୁର ଛକରୁ ଚୋରି ହୋଇଥିଲା। ଏପର୍ଯ୍ୟନ୍ତ ପୋଲିସ କାହାକୁ ଧରିପାରିନାହିଁ। 15 ଦିନରେ ଦୁଇ ଦୁଇଟା ଚୋରି ହୋଇଥିବାରୁ ବାଲୁଗାଁ ଅଞ୍ଚଳବାସୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି, କାରଣ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।